ସବୁ ତ ସରକାର ବୁଝିବେ। ସରକାର ଡିସିସନ୍ ଦେଲେ କଟକରେ ପ୍ରାୟ 9 ଫୁଟ, 10 ଫୁଟ, 11 ଫୁଟର ମୂର୍ତ୍ତି କରିବା ପାଇଁ। ତାପରେ ଗୋଟେ ଅର୍ଡ଼ର କରିଦେଲେ 4 ଫୁଟରୁ କେହି ଅଧିକା କରିପାରିବନି। ମୂର୍ତ୍ତି କରାଗଲା, ପେଣ୍ଡାଲ ରେ ମାଆଙ୍କୁ ପ୍ରତିଷ୍ଠା କରାଗଲା। ମା ଏଇନା ମର୍ତ୍ତ୍ୟରେ ଆସିକି ପୂଜା ପାଉଛନ୍ତି ସବୁ ପେଣ୍ଡାଲ ମନ୍ଦିରରେ, କିନ୍ତୁ ସ୍କ୍ରିନ୍ ପଡ଼ିଛି। ଇଏ କ'ଣ ଅର୍ଡ଼ର? ଲୋକ ଦୂରରୁ କେଉଁଠି ଦେଖିବେ? ପେଣ୍ଡାଲ ପାଖକୁ ତ ଯାଇପାରିବେନି ଆଶୀର୍ବାଦ ଭିକ୍ଷା କରିବା ପାଇଁ ମାଆଙ୍କ ପାଖକୁ। ଏ ଦୂରରୁ ଦେଖିବେ କ'ଣ? ସେ ସ୍କ୍ରିନ୍ଟା ଦେଖିବେ? କି ଅର୍ଡ଼ର ଇଏ? ଅଦ୍ଭୁତ ଅର୍ଡ଼ର। ବର୍ଷକେ ଚାହିଁଥାନ୍ତି ଲୋକେ ମା ଦୁର୍ଗାଙ୍କୁ ଦେଖିବେ, ଲକ୍ଷ୍ମୀଙ୍କୁ ଦେଖିବେ, ଗଣେଶଙ୍କୁ ଦେଖିବେ, ସରସ୍ୱତୀଙ୍କୁ ଦେଖିବେ, କାର୍ତ୍ତିକଙ୍କୁ ଦେଖିବେ, ଆଶୀର୍ବାଦ ଭିକ୍ଷା କରିବେ। ସ୍କ୍ରିନ୍ ଭିତରେ ତ ରହିଲେ, ପେଣ୍ଡାଲ ଭିତରେ ରହିଲେ ଠାକୁର ଠାକୁରାଣୀ, କାହାକୁ ଦର୍ଶନ କରିବେ? ଆଜି ଯୁଆଡ଼େ ଯିବେ ଶ୍ମଶାନ ଭଳିଆ ଲାଗୁଛି। ଆଜି ନବମୀ, କାଲି ଅଷ୍ଟମୀ, ସପ୍ତମୀ, ସେମିତି ସବୁ ପେଣ୍ଡାଲ, କେହି ନାହାନ୍ତି ପେଣ୍ଡାଲ ତଳେ। ପେଣ୍ଡାଲ ଭିତରେ ଗୋଟେ ସ୍କ୍ରିନ୍ ଟାଣିକି ପୂଜା ଚାଲିଛି। ଏଗୁଡ଼ା ଅତି ଅବ୍ୟବସ୍ଥା। ଏ ଅର୍ଡ଼ର ଏକଦମ ରଙ୍ଗ ଅର୍ଡ଼ର। ଜାଣିକି ମନା କରିଦେଇଥାନ୍ତେ, ବିଲକୁଲ କରିବନି। ଯଦି ପରମ୍ପରା ବଞ୍ଚାଇବା ପାଇଁ କଲ, 4 ଫୁଟର ମୂର୍ତ୍ତି ଚାରିଆଡ଼େ ସଜାସଜି କରିବନି, ଲାଇଟ୍ ଲଗେଇବନି, ମାଇକି ବାଜିବନି, ସବୁ ମାନିଲୁ ଆମେ। ସ୍କ୍ରିନ୍ ଟାଣି କ'ଣ କରିବ? ଇଆଡ଼େ ତ ଜନସାଧାରଣଙ୍କୁ ଅନୁରୋଧ କଲେ ଯେ ଆପଣ ଯାଇପାରିବେନି ପେଣ୍ଡାଲ ପାଖକୁ, ମନ୍ଦିର ପାଖକୁ। ସ୍କ୍ରିନ୍ ଟାଣିକି ଆମେ ସ୍କ୍ରିନ୍ ଦେଖିବୁ ବାହାରୁ? ଆମେ ଯାହା ଦେବତା ଦେବୀଙ୍କୁ ଟିକେ ଆଶୀର୍ବାଦ ଆଣୁ। ଏଇନା କରୋନା, ତାକୁ କେମିତି ମୁକାବିଲା କରିବୁ, ଶକ୍ତି ଦିଅ, ମୁକାବିଲା କରୁଛୁ। କାମ ବନ୍ଦ, କାମ କେମିତି କରିବୁ? ବସ୍ ବନ୍ଦ, ଫ୍ୟାକ୍ଟ୍ରି ବନ୍ଦ, ଚାଷ ବନ୍ଦ, ଆମେ କେମିତି ଯାଇ ଟିକେ କାମ କରିବୁ? ଏବଂ ସେଥିପାଇଁ ଆମେ ମା ଦୁର୍ଗାଙ୍କୁ ଭିକ୍ଷା ମାଗୁ, ଆଶୀର୍ବାଦ ଦିଅ। ସବୁ ବନ୍ଦ। ବଡ଼ ଦୁଃଖଦାୟକ ଘଟଣା। ସରକାରଙ୍କର ସିଦ୍ଧାନ୍ତ ଠିକ୍ ହେଇନି। ଲୋକ ହାରାସ, ଏକଦମ ମନ ଦୁଃଖରେ ବୁଲୁଛନ୍ତି। ବଜାର ଖାଲି, ମେଢ଼ ଖାଲି, ସବୁ ଖାଲି। ଅତି ଦୁଃଖଦାୟକ ଘଟଣା। ଏଭଳିଆ ପରିସ୍ଥିତି ସୃଷ୍ଟି କରିବା ଉଚିତ ନଥିଲା।